ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଚ୍ୟାନେଲ୍ ମନିଟାଇଜ୍ ପରେ ଆପଣମାନଙ୍କୁ କେଉଁ ଏଡ଼୍ ଅନ୍ ରଖିବା ଦରକାର ଆଉ କେଉଁ ଏଡ଼୍ ଅଫ୍ ରଖିବା ଦରକାର। ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ଭିଡ଼ିଓରେ କେଉଁ ଏଡ଼୍ ଅନ୍ ରଖିବା ଦରକାର ଆଉ କେଉଁ ଏଡ଼୍ ଅଫ୍ ରଖିବା ଦରକାର। ବହୁତ ୟୁଟ୍ୟୁବର କହିଥାନ୍ତି କି ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ସବୁ ଭିଡ଼ିଓରେ କିଛି ଦିନ ପାଇଁ ସ୍କିପେବୁଲ୍ ଏଡ଼୍ ଅଫ୍ ରଖିବା ଦରକାର, କାହିଁକି ନା ଚ୍ୟାନେଲରେ ଇନଭ୍ୟାଲିଡ଼ କ୍ଲିକ୍ ଆକ୍ଟିଭିଟି ହେଇଥାଏ। ଇନଭ୍ୟାଲିଡ଼ କ୍ଲିକ୍ ଆକ୍ଟିଭିଟି ହେଲେ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବାର ଚାନ୍ସ ରହିଛି। ତ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓରେ ଏଡ଼୍ ଅଫ୍ ରଖିବେ ତାହେଲେ ଆପଣମାନଙ୍କର ଆର୍ନିଂ କମିଯିବ। ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ଆପଣମାନେ ସବୁ ଭିଡ଼ିଓରେ ସବୁ ଏଡ଼୍ ଅନ୍ କରିଦେବେ, ସେ ସ୍କିପେବୁଲ୍ ଏଡ଼୍ ହେଉ କିମ୍ବା ନନ୍ ସ୍କିପେବୁଲ୍ ଏଡ଼୍ ହେଉ, ଯାହା ବି ସବୁ ଏଡ଼୍ ରହିଛି ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ସବୁ ଏଡ଼୍କୁ ଅନ୍ କରିଦେବେ। ସବୁ ଏଡ଼୍ ଅନ୍ କଲା ପରେ ଯାଇକି ଆପଣମାନଙ୍କର ଆର୍ନିଂ ବଢ଼ିବ। ତ ଦେଖନ୍ତୁ, ମୋର ଦୁଇଟା ଚ୍ୟାନେଲ୍ ମନିଟାଇଜ୍ ରହିଛି ଏବଂ ମୋ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ରହିଛି। ତ ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରୁଛି। ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ଆପଣମାନେ ସବୁ ଭିଡ଼ିଓରେ ସବୁ ଏଡ଼୍ ଅନ୍ କରିଦେବେ, ତ କିଛି ବି ଚ୍ୟାନେଲରେ ଇନଭ୍ୟାଲିଡ଼ କ୍ଲିକ୍ ଆକ୍ଟିଭିଟି ହେବ ନାହିଁ କିମ୍ବା ଚ୍ୟାନେଲ୍ ଡିମନିଟାଇଜ୍ ହେବ ନାହିଁ। ତ ଆପଣମାନେ ଟେନସନ୍ ନେବେ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ଭିଡ଼ିଓରେ କେଉଁ ଏଡ଼୍ ଅନ୍ ରଖିବା ଦରକାର ଆଉ କେଉଁ ଏଡ଼୍ ଅଫ୍ ରଖିବା ଦରକାର। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।